ଅନେକ ବିଘ୍ନ ନାଶ ଯାଇଥାଏ। ତ ଆସନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜିର ଜାଣିବା କଥାରେ ଆମେମାନେ ସୁନ୍ଦର କଥାଟିଏ ଜାଣିବା। ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ଆଜିର ଜାଣିବା କଥାରେ ବଡ଼ଦାଣ୍ଡର ପବିତ୍ରତା ସମ୍ପର୍କରେ ଆମେମାନେ ଆଲୋଚନା କରିବା, ଚର୍ଚ୍ଚା କରିବା। ବଡ଼ଦାଣ୍ଡର ପବିତ୍ରତା, ବଡ଼ଦାଣ୍ଡର ମହନୀୟତା ସମ୍ପର୍କରେ। ସେଇ ବଡ଼ଦାଣ୍ଡ କାହିଁକି ପବିତ୍ର ନା, ଦେଖନ୍ତୁ ଅନେକ ଭଜନରେ ବଡ଼ଦାଣ୍ଡର ମହିମା ଶ୍ରବଣ କରିବାକୁ ମିଳେ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇ ପାଇବା ତୁଣ୍ଡେ। ବଡ଼ ଦାଣ୍ଡ, ଯେଉଁ ଦାଣ୍ଡ ଦେଇ କେତେ କେତେ ସାଧୁ ସନ୍ଥ ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ବଡ଼ ଦାଣ୍ଡରେ ଗଡ଼ି ଯାଇଛନ୍ତି, ବଡ଼ ଦାଣ୍ଡର ଧୂଳିକୁ ତୁଣ୍ଡରେ ପାଇଛନ୍ତି, ଆଉ ବଡ଼ ଦାଣ୍ଡର ଧୂଳିକୁ ମସ୍ତକରେ ଲଗେଇଛନ୍ତି। ସେ ପବିତ୍ର ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ କ'ଣ? ସେ ବଡ଼ଦାଣ୍ଡ ନା ମହାପ୍ରଭୁଙ୍କର ଯେଉଁ ମାର୍ଗ ଦେଇକିରି ପ୍ରଭୁ ଯାଆନ୍ତି, ମାନେ ପ୍ରଭୁ ଯେଉଁ ରାସ୍ତା ଦେଇକିରି ଲୋକମାନେ ଭକ୍ତମାନେ ଚାଲିକିରି ଯାଆନ୍ତି, ସେଇ ରାସ୍ତା ଦେଇକି ପ୍ରଭୁ ଆସନ୍ତି। ନା ପ୍ରଭୁ ଆସିଲା ବେଳେ କ'ଣ ବସ୍ତ୍ର ପଡ଼େ? ବସ୍ତ୍ର ପଡ଼େ? ବସ୍ତ୍ର ପଡ଼େ ନାହିଁ, ବସ୍ତ୍ର ପଡ଼େ ନାହିଁ। ମହାପ୍ରଭୁ ସେଇ ବଡ଼ଦାଣ୍ଡ ଦେଇକିରି ଆସନ୍ତି, ସେଇ ବଡ଼ଦାଣ୍ଡ ଦେଇକିରି ଯାଆନ୍ତି। ବଡ଼ଦାଣ୍ଡର ଅନେକ ପବିତ୍ରତା ରହିଛି। ମହାପ୍ରଭୁଙ୍କର ପବିତ୍ର ସେ ବଡ଼ଦାଣ୍ଡରେ ପାଦ ଦେଇଦିଏ ଯେତେବେଳେ ଭକ୍ତ ଆନନ୍ଦିତ ହେଇଯାଏ, କାରଣ ଏଠି ବଡ଼ ଠାକୁର ଆପଣଙ୍କୁ ସର୍ବମୟ ଦେବ ବୋଲି ଭକ୍ତ, ଯୋଗୀ, ଜ୍ଞାନୀ ସମସ୍ତେ ଉପଲବ୍ଧି କରନ୍ତି। ମହାପ୍ରଭୁଙ୍କର ସବୁକିଛି ବଡ଼। ଏଠି ପ୍ରଭୁ ମହାପ୍ରଭୁଙ୍କର ପଣ୍ଡା ହେଲେ ବଡ଼ ପଣ୍ଡା, ଦେଉଳ ବଡ଼ ଦେଉଳ, ଆଖି ଚକା ଆଖି ବଡ଼ ଆଖି, ବାହୁ ମହାବାହୁ, ଦାଣ୍ଡ ମଧ୍ୟ ବଡ଼ ଦାଣ୍ଡ, ତୁମ ପ୍ରସାଦ ମହାପ୍ରସାଦ, ବଡ଼ ପ୍ରସାଦ, ବଡ଼ ଭୋଗ। ବାହ୍ୟ ଦୃଷ୍ଟିରେ ଦେଖିଲେ ମହାପ୍ରଭୁଙ୍କର କାହା ସହିତ ତୁଳନା ନାହିଁ। ଆଉ ସମୁଦ୍ରର ତୁଳନା କେବଳ ସମୁଦ୍ର ସହିତ ନା, ସମୁଦ୍ର ସହିତ ଆମ ଗାଁ ଗଡ଼ିଆ ପୋଖରୀ ସହିତ ତୁଳନା କରିବା ସମୁଦ୍ରକୁ? ହେ ମହାପ୍ରଭୁ, ସମୁଦ୍ରର ତୁଳନା ସମୁଦ୍ର ସହିତ କରାଯାଇପାରେ, କିନ୍ତୁ ତୁମ ତୁଳନା କାହା ସହିତ ନାଇଁ। ତ ଶ୍ରୀମନ୍ଦିର ନିକଟରୁ ଏଇ ସବୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ଏଇ ଯେଉଁ ସୁଦୀର୍ଘ ପଥ, ଏହାକୁ ବଡ଼ଦାଣ୍ଡ ବୋଲି ଭକ୍ତଗଣ ବିଚାର କରନ୍ତି। ଆଉ ଇଏ ବଡ଼ଦାଣ୍ଡର ମାନେ ବିଶାଳତା ଆଉ ପ୍ରଶସ୍ତତା ମଧ୍ୟ ଇଏ ଅପୂର୍ବ। ଆଉ ମହାପ୍ରଭୁ ତାଙ୍କର ରଥଯାତ୍ରା ସମୟରେ ଇଏ ବଡ଼ଦାଣ୍ଡରେ ଯାତ୍ରା କରନ୍ତି। ଇଏ ବଡ଼ଦାଣ୍ଡ ପ୍ରଭୁଙ୍କର ଭକ୍ତଙ୍କର ଆଶ୍ରୟସ୍ଥଳ ନାଇଁ। ଯେତେବେଳେ କ'ଣ କିଛି ଝଗଡ଼ା ଟିକେ ହେଇଯାଏ ପରିବାର ଘର ଭିତରେ, ଲୋକେ କ'ଣ କହନ୍ତି? ଆ କିଛି ନାହିଁ, ଘର ଛାଡ଼ିକିରି ପଳେଇବି, ବଡ଼ଦାଣ୍ଡରେ ରହିଯିବି। ଦାନା କନା ପଛେ ମନା ହେଉ ମତେ, ଏକା କିଛି ମାଗେ ନାହିଁ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ର ହୋଇ ଭିକାରୀ। ତ ବଡ଼ଦାଣ୍ଡର ପବିତ୍ରତା, ଇଏ ଶ୍ରେଷ୍ଠ ଦାଣ୍ଡ, ବଡ଼ ଦାଣ୍ଡ, ଇଏ ମହାପ୍ରଭୁଙ୍କର ଯିବା ଆସିବା ମାର୍ଗ। ରଥଯାତ୍ରାକୁ ଯାଆନ୍ତି ପ୍ରଭୁ, ଆସନ୍ତି, ରଥଯାତ୍ରା କରନ୍ତି। ରଥଯାତ୍ରା ସମୟରେ ଇଏ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଦର୍ଶନାଗତ ଭକ୍ତମାନଙ୍କର କୋଳାହଳରେ ମୁଖରିତ ହୁଏ। ଇଏ ପବିତ୍ର ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡ। ଜାଣିବା କଥାରେ ବଡ଼ଦାଣ୍ଡର ପବିତ୍ରତା ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ହେ ମୋର ପ୍ରିୟ ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ସମୟ ଆସି ଉପସ୍ଥିତ ହେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,